ଦେଶୀ ମଦ ବିକ୍ରିକୁ ବିରୋଧ କରି ଥାନାର ଦ୍ୱାରସ୍ଥ ହେଲେ ଗୋଷ୍ଠୀମହିଳା। କୋକସରା ବ୍ଲକ ବୋବରିଆ ଗାଁରେ ଦୀର୍ଘ ଦିନ ହେବ ଜଣେ ବ୍ୟକ୍ତି ଦେଶୀ ମଦ କାରବାର କରୁଥିବା ବେଳେ ବିଭିନ୍ନ ସମୟରେ ଗାଁର ମହିଳାମାନେ ବିରୋଧ କରି ଆସୁଥିଲେ। ଗତକାଲି ମହିଳାମାନେ ସଂଘବଦ୍ଧ ହୋଇ ସ୍ୱର ଉତ୍ତୋଳନ କରିବାକୁ ଯାଇଥିବା ବେଳେ ତାଙ୍କୁ ସମ୍ପୃକ୍ତ ମଦ ବିକ୍ରି କରୁଥିବା ଲୋକ ଓ ତା ସପରିବାର ମିଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରି ତାଙ୍କ ଉପରେ ମଦ ଢାଳି ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବାର ଥାନାରେ ଅଭିଯୋଗ କରାଯାଇଛି। ଏନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ମହିଳା ଗୋଷ୍ଠୀ ଦାବି କରିଛନ୍ତି। ଦୁଇ ବାଇକ୍ ମୁହାଁମୁହିଁ, ଜଣେ ମୃତ, ଦୁଇ ଗୁରୁତର। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ ଥୁଆମୂଳା ରାମପୁର ବ୍ଲକ ଡୁମେରପଦର ସୀମାରେ ଘଟିଛି ଏକ ଦୁର୍ଘଟଣା। ଉଭୟ ପଟୁ ମୁହାଁମୁହିଁ ଧକ୍କା ଫଳରେ ଥୁଆମୁଆ ରାମପୁର କାଠକୁରା ଗାଁର 25 ବର୍ଷୀୟ ଦେବେନ୍ଦ୍ର ନାୟକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟ ବାଇକ୍ରେ ଥିବା ଦୁଇ ଜଣଙ୍କର ସଠିକ୍ ପରିଚୟ ମିଳିନଥିବା ବେଳେ ଦୁହେଁ କଲମପୁର ବ୍ଲକର ବୋଲି ସୂଚନା ମିଳିଛି। ଦୁହିଁଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଥୁଆମୂଳା ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଦୁହିଁଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।